ଦେଖନ୍ତୁ, ଏଥିରେ ମୁଁ କ'ଣ କରିବି? ଆମ୍ବ ମୁଢ଼ି ଚକଟିକି ଖାଇବି। ରସ ବାହାର କଲେ, ଏ ପାଚିଲା ଆମ୍ବରୁ ରସ ଚିପୁଡ଼ିକି ବାହାର କଲେ ମୁଁ ଆମ୍ବ ମୁଢ଼ି ଖାଇବି। ବର୍ତ୍ତମାନ ଦେଖୁଛନ୍ତି, ଆମ୍ବ ଯେଉଁ ବର୍ଷା ହେଲାଣି, ବର୍ଷା ପାଣି ପଡ଼ିଲାଣି, ଆମ୍ବରେ କ'ଣ ହେଉଛି? ଟିକେ ଟିକେ ପୋକ ବି ବାହାରୁଛନ୍ତି। ତେଣୁ ଆମେ ଆକୁ ଆଉ ପୁରା ଏମିତି ଚିପୁଡ଼ିବାନି। ଆକୁ ଆଗ ଆମେ କ'ଣ କରିବା? ଭଲସେ ଧୋଇକି ଆକୁ କାଟିକି ଆଗ ଦେଖିବା ଟିକେ ଟିକେ ପୋକ ଅଛନ୍ତି କି ନାହିଁ। ଯଦି ପୋକ ଥିବେ, ଆମେ ତାକୁ ଚିପୁଡ଼ିବାନି। ତେଣୁ ଭଲସେ ଆଗ ତାକୁ ଦେଖିବାକୁ ପଡ଼ିବ। ଏ ଆମ୍ବକୁ ବର୍ଷା ପାଣି ପଡ଼ିଯାଇଛି ଯେ ଟିକେ ଟିକେ ପୋକ ହେଇଗଲେଣି ଆମ୍ବରେ। ତେଣୁ ଆମେ ଆକୁ କ'ଣ କରିବା? ତାକୁ ଧୋଇକି ଭଲରେ ଦେଖିକି ଆମେ ଚିପୁଡ଼ିବା। ଦେଖନ୍ତୁ, ଏଠି ଆମ୍ବ ମୁଢ଼ି ଆମେ ଖାଇବୁ। ଏଠୁ ମୁଁ ଆମ୍ବ ନେବି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ପାଚିଲା ଆମ୍ବ ଏଠି ଅଛି। ଏଠି ପାଚିଲା ଆମ୍ବ ସବୁ ରଖିଛି। ଏଠି ସବୁ ପାଚିଲା ଆମ୍ବ ଅଛି। ଆଜି ଆମର ହାଟ, ଶନିବାର ହାଟ ଆଜି। ତେଣୁ ଆମର ପରିବା ଚୁଛି ହେଇଯାଇଛି। ଆଜି ଆମର ହାଟରୁ ପରିବା ଆଣିବେ। ତେଣୁ ପରିବା ସବୁ ଆମର ସରିଯାଇଛି। ଫ୍ରିଜ୍ ଆଜି ଆମର ଚୁଛା, ପରିବା ଫୁଲ୍ ଥିଲା। ତେଣୁ ସେ କହିଲେ, ପରିବା ତକ ସବୁ ସରୁ, ତାପରେ ଯାଇକି ମୁଁ ହାଟ କରିବି। ଆମର ଆଜି ଚୁଛି ହେଇଯାଇଛି ପରିବା। ଆମର ଆଜି ଭଲ, ଆଜି ପରିବା ତଟକା ପରିବା ଆଣିବେ। ଆଣିଲାଠୁ ଫ୍ରିଜ୍ରେ ଆମେ ଧୋଇ ଦେଇକି ରଖିବି ପରିବା। ତେଣୁ ଆମେ ଆମ୍ବ ମୁଢ଼ି ବର୍ତ୍ତମାନ ଖାଇବାକୁ ଯିବୁ। ଟମାଟୋ ଆସିଛି ଆଜି ଏତେ ଦିନିକେ। କୁଆଡ଼େ କୁଆଡ଼େ ଟମାଟୋ, କୁଆଡ଼େ ଯାଇଥିଲୁ ନାନୀ ଘରକୁ? ଟମାଟୋ, ଏଇ ସତ କଥା କହ।
ଆମ ନାନା ଘରକୁ ଯାଇଛି।
ନାନା ଘରକୁ? ନାନା ଘରେ କ'ଣ ଖାଇଲୁ? ବସି ପଡ଼, ବସି ପଡ଼, ଦେଖିଦେବା ଟମାଟୋ ଆମର ଆଜି। ଆରେ କୁହ, ଭାଇ ନେଇନି ଅଛି? ହୁଁ, ଆଉ ଭାଇ ତୋର ଏଥରକ କ'ଣ ନେଇକି ପଳେଇଛି? ଭାଇ ଏଥରକ କ'ଣ ନେଇକି ପଳେଇଛି? କିଛି ଭାଇ ନେଇନି? ତୋ ବ୍ୟାଗ ହେରିକା କିଛି ନେଇନି? ଚପଲ ହେରିକା? ତୋ ଗଞ୍ଜି ନେଇନି? ପ୍ୟାଣ୍ଟ ନେଇନି? ଭାଇ ଗଞ୍ଜି ପ୍ୟାଣ୍ଟ କିଛି ନେଇଛି କି ନାହିଁ? ଆରେ, ଟିକି କୁଆଡ଼େ ଯାଇଛି କିରେ? ସ୍କୁଲ ଗଲାଣି? ଏଇ ଟିକି ସ୍କୁଲ ପଳେଇଲାଣି ତ ଛାଡ଼ି ଦେଇକି। ଟମାଟୋ, ଆଗ କହ, ଟିକି କୁଆଡ଼େ ଯାଇଛି ଆଗ କହ, ନହେଲେ ନେଇଯା। ସ୍କୁଲ ତତେ ଆଈ ପାଖରେ ଛାଡ଼ି ଦେଇକି। ଆଈ କ'ଣ କରୁଛନ୍ତି ଟମାଟୋ? ଆଈ ଗାଧେଇବେ? ମନ୍ଦିରକୁ ଯିବେ ଆଜି କି ଆଈ? ହଁ। ଟମାଟୋ କ'ଣ କରିଛି ଦେଖନ୍ତୁ, ତାର ଅଜାଙ୍କୁ ଦେଖିକି ପଳେଇ ଆସିଛି। ଏତେ ଦିନ କୁଆଡ଼େ ଗୋଟେ ଯାଇଥିଲା, ତା ନାନା ଘରକୁ ଯାଇଥିଲା। ଅଜାଙ୍କ ସାଙ୍ଗରେ ଆସିଛୁ ନା? ଅଜାଙ୍କୁ ଦେଖିକି ଆସିଲୁ? ହାଁ, ଟମାଟୋ ବର୍ତ୍ତମାନ ଆସିଛି, ତାର ଖେଳଣା ଧରିକି ଏଠି ବସିକି ଖେଳୁଛି।
ଟମାଟୋ କେଜି 40, ବାଇଗଣ କେଜି 70, ବାଇଗଣ ରେଟ୍।
ମୁଁ ଏ ପାତ୍ର କ'ଣ ପାଇଁ ଆଣିଛି? କ'ଣ ପାଇଁ ଆଣିଛି ଦେଖନ୍ତୁ, ମୁଁ ଦେଖାଉଛି ପାତ୍ର କ'ଣ ପାଇଁ ଆଣିଛି। ମୁଁ କ'ଣ ନେବି ଏଥରେ ଦେଖନ୍ତୁ, ମୁଁ ଏଥିରେ କ'ଣ ନେଇକି ଯିବି। ଏଥିରେ ଅଛି, ଏଠି ଆମ୍ବ ଅଛି, ଆମ୍ବ। ଏଥିରେ ଅଛି ଆମ୍ବ। ମୁଁ ଆମ୍ବ ମୁଢ଼ି ଖାଇବି ମନ ହେଲା, ତେଣୁ ଆସିଛି ଏଇଠି ଆମ୍ବ ନେଲେ ତ ଆସିଛି। ମୁଁ ଏ ଆମ୍ବ ଏଇଠି ଆସିଛି ନେବି ବୋଲିକି। ମୋର ବହୁତ ମନ ହେଲା ଆମ୍ବ ମୁଢ଼ି ଚକଟିକି ଖାଇବାକୁ। ଏ ଆମ୍ବ ନେଲେ ଆକୁ କାଟିକି ରସ ବାହାର କରିକି ସେଥିରେ ମୁଢ଼ି ଚକଟିକି ଖାଇବି। ତେଣୁ ମୁଁ ଆମ୍ବ ନେବାକୁ ଆସିଛି। ବୋପା, ଏଇଠି ପାଚି ଯାଇଛି। ଦେଖନ୍ତୁ, ଆମ୍ବ ଆମେ ନେଇଗଲେ। ଆମେ କ'ଣ କରିବା? ମୁଢ଼ି ଚକଟିକି ଖାଇବା। ଆମ୍ବ ନେଲେ ରସ ବାହାର କଲେ ମୁଢ଼ି ଚକଟିକି ଖାଇବା। ତେଣୁ ଆମେ ଆମ୍ବ ବର୍ତ୍ତମାନ ଏଠୁ ନେଇଗଲେ ଏଠି କିନ୍ତୁ ତାକୁ ଭଲସେ ଧୁଆଧୁଇ କରି ତାକୁ ଆମେ କ'ଣ କରିବା? ରସ ବାହାର କରିବା। ଦେଖନ୍ତୁ, ଏଇଠି ଆମ୍ବ କ'ଣ କରିଛି ଆଣିକି ଦେଖନ୍ତୁ। ଆଣିକି ଗୋଟେ ପାତ୍ରରେ ଧୁଆଧୁଇ କରିକି ଭଲସେ ଏଇଠି ରଖିଛି। ଆକୁ ଆମେ କ'ଣ କରିବା? ରସ ବାହାର କରିବା।
ଆକୁ ଆମେ ଏମିତି ମୁଣ୍ଡି କାଟିଦେଲେ, ଆକୁ ଆମେ ମୁଣ୍ଡି କାଟିଦେଲେ, ଆକୁ କାଟିକି ଆମେ କାଟିକି ରସ ବାହାର କରିବା। ଏଠି ଆମ୍ବ କାଟିଦେଲି। ତାପରେ ଆମେ କ'ଣ କରିବା? ଏଥିରୁ ରସ ବାହାର କରିବା। ଯେଉଁ ଆମ୍ବକୁ ଏଠି ମୁଁ କାଟିକି ରଖିକି କ'ଣ କରୁଛି ଦେଖନ୍ତୁ। ଏଠି ଆମ୍ବ ରସ ଏଠିକି ଦେଖନ୍ତୁ, ଏଠି ଚିପୁଡ଼ୁଛି। ମୁଢ଼ି ଚକଟିକି ଖାଇବୁ, ତେଣୁ ଏଥିରୁ ରସ ବାହାର କରୁଛୁ। ଦେଖନ୍ତୁ, ଆମର ଏଇଠି ହେଇଗଲା ଏ ରସ। ଆମେ ଏଥିରେ କ'ଣ କରନ୍ତୁ, ଆମର ଏଇଠି ଆମ୍ବରୁ ରସ ବାହାର କରିଦେଲି। ଆମେ କ'ଣ କରିବା? ଏଥିରେ ଚିନି ପକେଇକି ଗୋଳାଇଦେବା। ଆମେ ଏଥିରେ ଚିନି ପକାଇଦେଲୁ। ଆଉ କ'ଣ କରିବା? ଏଠିକି ମୁଢ଼ି ଦେଇଦେବା। ଏଥିରେ ଏଠି ମୁଢ଼ି ପକାଇକି ଗୋଳାଇଦେବା। ଆକୁ ଭଲସେ ଗୋଳାଇଦେବା। ଦେଖନ୍ତୁ, ରସରେ ମୁଢ଼ିକି ଏଠି ମୁଢ଼ିକି ଭଲସେ ଆମ୍ବ ରସରେ ଗୋଳାଇ ଦେଲେ। ମୁଢ଼ି ଆମର ହେଇଗଲା। ଦେଖନ୍ତୁ, ମୁଢ଼ି ଆମର ପାଗ ହେଇଗଲା। ଏଠି ମୁଁ ମୁଢ଼ିକି ଭଲସେ ଆମ୍ବ ରସରେ ଗୋଳାଇ ଦେଲି। ବର୍ତ୍ତମାନ ଆମେ ମୁଢ଼ି କ'ଣ କରିବା? ଖାଇବା। ଦେଖିବା କେତେ ଟେଷ୍ଟି ଲାଗୁଛି।